ଜାମୁ କୋଳି ସଂଗ୍ରହ କରିବାକୁ ଯାଇ ଗଛ ସନ୍ଧିରେ ୨ ଘଣ୍ଟା ଧରି ଫସିଗଲେ ୧୦ ବର୍ଷର ଶିଶୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗିର ସଇଁତଳା ଥାନା ଗଣ୍ଡପତ୍ରାପାଲି ଗାଁରେ। ଶିଶୁଟି ନିଜ ସାଙ୍ଗମାନଙ୍କ ସହିତ ମିଶି ଗାଁର ଏକ ଜାମୁ କୋଳି ଗଛରେ ଚଢ଼ିଥିଲେ। ହେଲେ ଶିଶୁଟି ଗଛ ଉପରକୁ ଚଢ଼ିବା ପରେ ଶିଶୁର ଗୋଡ଼ ଖସି ଯାଇଥିଲା। ଦୁଇ ଗଛ ସନ୍ଧିରେ ପଡ଼ି ଫସିଯାଇଥିଲେ ଶିଶୁ। ଅନ୍ୟ ଶିଶୁମାନେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବି ଗୋଡ଼ଟି ଆହୁରି ତଳକୁ ଖସି ପଡ଼ିଥିଲା। କିଛି ସମୟ ପରେ ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଗଛକଟା ମେସିନ୍ ସାହାଯ୍ୟରେ ଗଛକୁ କାଟିବା ପରେ ପ୍ରାୟ ୨ ଘଣ୍ଟା ପରେ ଗଛ ସନ୍ଧିରୁ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ଜାମୁ କୋଳି ସଂଗ୍ରହ କରିବାକୁ ଯାଇ ଗଛ ସନ୍ଧିରେ ୨ ଘଣ୍ଟା ଧରି ଫସିଗଲେ ଜଣେ ୧୦ ବର୍ଷର ଶିଶୁ। ଏହି ଅଭାବନୀୟ ଘଟଣା ବଲାଙ୍ଗିର ସଇଁତଳା ଥାନା ଗଣ୍ଡପତ୍ରାପାଲି ଗାଁରୁ ଦେଖିବାକୁ ମିଳିଛି। ଶିଶୁଟି ନିଜ ସାଙ୍ଗମାନଙ୍କ ସହିତ ମିଶି ଗାଁର ଏକ ଜାମୁ କୋଳି ଗଛରେ ଚଢ଼ିଥିଲେ। ହେଲେ ଶିଶୁଟି ଗଛ ଉପରକୁ ଚଢ଼ିବା ପରେ ଶିଶୁର ଗୋଡ଼ ଖସି ଯାଇଥିଲା। ଦୁଇ ଗଛ ସନ୍ଧିରେ ପଡ଼ି ଫସି ଯାଇଥିଲେ ଶିଶୁ ଜଣକ। ଅନ୍ୟ ଶିଶୁମାନେ ଯେଉଁମାନେ ରହିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗୋଡ଼ଟି ଆହୁରି ତଳକୁ ଖସି ପଡ଼ିଥିଲା। ଆଉ କିଛି ସମୟ ପରେ ସ୍ଥାନୀୟ ଲୋକମାନେ ଦେଖି ପରିବାର ଲୋକଙ୍କୁ ଏ ବାବଦରେ ଖବର ଦେଇଥିଲେ। ପରେ ଗଛକଟା ମେସିନ୍ ସାହାଯ୍ୟରେ ଗଛକୁ କାଟିବା ପରେ ପ୍ରାୟ ୨ ଘଣ୍ଟା ପରେ ଗଛ ସନ୍ଧିରୁ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ଅବଶ୍ୟ ସେତେବେଳକୁ ଶିଶୁଟି ଟିକେ ଭୟଭୀତ ହୋଇଯାଇଥିଲା, କାରଣ ୨ ଘଣ୍ଟା ଧରି ଯେତେବେଳେ ଫସି ଯାଇଥିଲା ଶିଶୁଟି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.